ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ, ଏବେ ଗୋଟେ ତର୍କ ବିତର୍କ ଆରମ୍ଭ ହେଇଛି ଯେ କରୋନା ମୁକାବିଲା ପାଇଁ ଗତ ବର୍ଷ ପରି ଲକଡାଉନ୍ ବା ସଟ୍ଡାଉନ୍ ଏମିତି କରାଯିବା ନିହାତି ଜରୁରୀ କି? ଏ ଉପରେ ଆପଣମାନେ ସୁଚିନ୍ତିତ ମତାମତ ଦେବେ। କେତେକ ସହରରେ ଲକଡାଉନ୍ ଲଗେଇ ଦିଆଗଲାଣି, ଆଉ ମହାରାଷ୍ଟ୍ରରେ 14 ତାରିଖ ପରେ 15 ଦିନିଆ ଲକଡାଉନ୍ ହେବ ବୋଲି ଏକ ପ୍ରକାର ନିଷ୍ପତ୍ତି ହେଇଛି। ଓଡ଼ିଶାରେ ମଧ୍ୟ କିଛି ମହଲ ଦାବି କରିବା ଆରମ୍ଭ କଲେଣି ଯେ ସେଇ ପୁରୁଣା 2020 ମସିହାରେ ଯେଉଁ ଲକଡାଉନ୍ ଚାଲିଥିଲା ତାହା ଲାଗୁ ହେଉ। ଆପଣମାନେ ଏହା ଏକ ଉଚିତ ପଦକ୍ଷେପ ହେବ ବୋଲି ମନେ କରୁଛନ୍ତି କି? ପ୍ରଶ୍ନ ଆପଣମାନଙ୍କୁ। ଆସିବା ଚର୍ଚ୍ଚା ମୁଖ୍ୟ ପ୍ରସଙ୍ଗ, ଜୋରଦାର ପ୍ରସଙ୍ଗ, ହାଇଦର। ହାଇଦର ଜଣେ ଦୁର୍ଦାନ୍ତ ଅପରାଧୀ, ଏଥିରେ କାହା ତ ସନ୍ଦେହ କରିବାର ନାହିଁ। ସେ ଯେଉଁଭଳି ଭାବେ କଟକ ବଡ଼ ଡାକ୍ତରଖାନା, ଆମେ କଟକ ବଡ଼ ଡାକ୍ତରଖାନାରୁ ସବୁବେଳେ କହିବୁ ବିଶ୍ୱସ୍ତରୀୟ ଡାକ୍ତରଖାନାରୁ ଖସିକି ପଳେଇଲା ଏବଂ 2 ଦିନ ହେଲା ବାଉଳି ହେଉଛନ୍ତି ପୁଲିସ। ଏବଂ ଇଏ ଯେଉଁ ପଳାୟନ ନାଟକ, ପଳାୟନ ଯେଉଁ କାହାଣୀ ଅନ୍ତରାଳରେ ଯେଉଁ ବିରାଟ ଚକ୍ରାନ୍ତ ଆଉ ଯୋଜନା ଅଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣମାନଙ୍କୁ କହିଦେଉଛି ଯେ 1970 ପର୍ଯ୍ୟନ୍ତ ରାଜନୀତିରେ, ଓଡ଼ିଶାର ରାଜନୀତିରେ ଅପରାଧୀକରଣ ହେବା ଆରମ୍ଭ ହେଇନଥିଲା। ପେଞ୍ଚ ପାଞ୍ଚ ବହୁତ ହେଉଥିଲା। ବିଜୁ ବାବୁ, ବୀରେନ ବାବୁ, ମହତାବ ବାବୁ ଏମାନଙ୍କ ଭିତରେ ପେଞ୍ଚ ପାଞ୍ଚ ବହୁତ ଆରମ୍ଭ ହେଇଯାଇଥିଲା ବହୁତ। କିନ୍ତୁ ଅପରାଧୀମାନଙ୍କ ଦ୍ୱାରା ରାଜନୀତିକୁ ନିୟନ୍ତ୍ରଣ କରିବାର ମାନସିକତା ଆରମ୍ଭ ହେଲା, ଜନ୍ମ ନେଲା 70 ଦଶକରେ। ଜଣେ ନେତ୍ରୀ, ତାଙ୍କ ପୁଅ ଗୋଟେ ବାହିନୀ ଗଠନ କଲେ ଏବଂ ସେଇ ବାହିନୀ ଯିଏ ବିରୋଧ କରିବ ତାକୁ ସାବାଡ଼ ବନେଇଲେ। ଇଏ ହେଲା ପ୍ରଥମ ରାଜନୀତିର ଅପରାଧୀକରଣର ମୂଳଦୁଆ 70 ଦଶକରେ ପଡ଼ିଲା। ତାପରେ ଆଉ କେହି ପଛକୁ ଅନେଇ ନାହାନ୍ତି। ଜାନକୀ ବାବୁଙ୍କ ସମୟରେ ଅନେକ ଜାଗାରେ ସେଇଭଳି ଅପରାଧିକ ତତ୍ତ୍ୱ ରାଜନୀତି, ମାନେ କଂଗ୍ରେସ ରାଜନୀତିକୁ ସୁହାଇଲା ଭଳିଆ କାମ ଆରମ୍ଭ କଲେ। ବିରୋଧୀଙ୍କୁ ଦମନ କରିବା ପାଇଁ ଏ ସେମାନଙ୍କୁ ହାତ ବାରିସି ସଜାଗଲା। କେନ୍ଦ୍ରାପଡ଼ାରେ ଭାଗବତ ବାବୁ, ଭାଗବତ ପ୍ରସାଦ ମହାନ୍ତି ଏବଂ ବେଦପ୍ରକାଶ ଅଗ୍ରୱାଲ, ଏ ଦୁଇ ଜଣ ସ୍ୱର୍ଗରେ ଥିବେ ନିଶ୍ଚିତ ଭାବରେ, ଉପରୁ ଅନେଇକି ଦେଖୁଥିବେ ଯେ ଟିଟୋ ଆଉ ହାଇଦର, ଟିଟୋ ଓ ହାଇଦରର ଜନ୍ମଦାତା, ତାଙ୍କୁ ସଂରକ୍ଷକ, ସୁରକ୍ଷକ ଇଏ ରାଜନୈତିକ ନେତାମାନେ। ଯେଉଁମାନେ ଗଲେ ସେଠିକି ଏସ୍ପି ହେଇକି, ସେମାନେ ଏଇଭଳି ଗ୍ୟାଙ୍ଗଷ୍ଟରଙ୍କୁ ମାନେ ନିୟନ୍ତ୍ରଣରେ ରଖିବା ପରିବର୍ତ୍ତେ ତାଙ୍କୁ ମଧ୍ୟ ସୁବିଧା ସୁଯୋଗ ଦେଇ ଚାଲିଲେ। ଯେଉଁ ଅଭିଯୋଗ ଅଛି, ଦୟାଲ ଗଙ୍ଗୱାର ହୁଅନ୍ତୁ, ଅରୁଣ ବୋଥ୍ରା ହୁଅନ୍ତୁ, ଆଉ ଯେଉଁମାନେ ସେଠି ଏସ୍ପି ରହିଲେ, ସେମାନଙ୍କ ସମୟରେ ଏଇ ଯେଉଁ ଗ୍ୟାଙ୍ଗଷ୍ଟରଙ୍କ ସାମ୍ରାଜ୍ୟ ବଢ଼ି ବଢ଼ିକି ଚାଲିଲା, କାରଣ ରାଜନୈତିକ ପ୍ରୋତ୍ସାହନ ମିଳୁଥିଲା। ଆପଣ ଧଳ ସାମନ୍ତଙ୍କ କଥା କୁହନ୍ତୁ, କଟକରେ ରାଜନୈତିକ ପ୍ରୋତ୍ସାହନ ଚାଲିଥିଲା। ନହେଲେ ଜଣେ ବିଜୁ ଜନତା ଦଳ କର୍ପୋରେଟର ତାଙ୍କ ଘରୁ ବାରମ୍ବାର ବନ୍ଧୁକ ଫନ୍ଧୁକ କାହିଁକି ବାହାରନ୍ତା? ଗିରଫ ହେଇଛନ୍ତି ବି ସେ। ତେଣୁ ସେ ଧଳ ସାମନ୍ତ ହୁଅନ୍ତୁ, ସେ ଅନିଲ ଛୋଟରାୟ ହୁଅନ୍ତୁ କି ଟିଟୋ ହାଇଦର ହୁଅନ୍ତୁ, ଏ ସମସ୍ତଙ୍କ ପଛରେ ରାଜନୈତିକ ଅଭୟଦାତାମାନେ ରହିଥିଲେ, ଏବେ ବି ରହିଛନ୍ତି। ଏବେ ଆସିବ ପିପିଲିକୁ। ପିପିଲେ ଯେତେ ରକ୍ତପାତ ହେଇଛି, ଏଥିରେ ଆପଣ ଦେଖିବେ ପ୍ରଦୀପ ମହାରଥୀ ଆଉ କେଦାର ସାମନ୍ତରାୟ, ଇଏ ତ ହଣା କଟା, ବୋମା ମାଡ଼। ଇଏ ଜଣେ ବିଜୁ ବାବୁଙ୍କର ଡାହାଣ ହାତ ତ ଆଉ ଜଣେ ଜାନକୀ ବାବୁଙ୍କ ଡାହାଣ ହାତ। ପିପିଲିରେ ଯେଉଁ ପରିସ୍ଥିତି, ଇଏ ମଧ୍ୟ ଯେଉଁ ଅପରାଧିକ, ଯେଉଁ ରାଜନୀତିର ଅପରାଧୀକରଣରେ ରାଜନେତାମାନଙ୍କର ଭୂମିକାକୁ କେହି ଅସ୍ୱୀକାର କରିପାରିବ ନାହିଁ। ଏବେ ଆସିବା ଗ୍ୟାଙ୍ଗଷ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ, ନରହନ୍ତା ଶେଖ ହାଇଦରଙ୍କ କଥା। ଏକ ବିରାଟ ଯୋଜନାରେ, ଛୋଟ ବଡ଼ କଥା ନୁହଁ, ବିରାଟ ଯୋଜନା, ଝାରପଡ଼ା ଜେଲରୁ ଗଲେ ସମ୍ବଲପୁର। ସେଠି ଯାହା ଆମ ପାଖରେ ଖବର ମିଳୁଛି ଅବିଶ୍ୱସନୀୟ ସୂତ୍ର ଅନୁସାରେ, ସେଠି ତ ସେ ଜେଲରେ ଗୋଟେ ଦରବାର କରୁଥିଲା ଏବଂ ତାଙ୍କୁ ହାର୍ନିଆ ଅପରେସନ୍ ପାଇଁ, ଆଶ୍ଚର୍ଯ୍ୟ ହେବେ, ଇଏ ବୁର୍ଲାରେ ନାହିଁ କି ଚିକିତ୍ସା ବ୍ୟବସ୍ଥା? ଓହୋ, କେବଳ ଏକମାତ୍ର ବିଶ୍ୱସ୍ତରୀୟ ହସ୍ପିଟାଲ ହେଲା କଟକ ବଡ଼ ଡାକ୍ତରଖାନା। ତେଣୁ ବୁର୍ଲା, ବ୍ରହ୍ମପୁର ଏଥିରେ କିଛି କିଛି ନାହିଁ। ତାଙ୍କୁ ସୁପାରିଶ କରାଗଲା, ତାଙ୍କର ଚିକିତ୍ସା ପାଇଁ ଜେଲରୁ ରେଫର କରାଗଲା ବୁର୍ଲା। ସେଠି କିଛି ଦିନ ରହିଲେ। ବୁର୍ଲାରେ ହେଇପାରିଲାନି ତାଙ୍କର ହାଇଡ୍ରୋସିଲ୍ ଅପରେସନ୍ ବା ଯାହା କିଛି ଚିକିତ୍ସା, ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଗଲା। ଏସବୁ ଦେଖନ୍ତୁ, ଯୋଜନାବଦ୍ଧ ଭାବେ ଏସବୁ କଥା ହେଇଛି। ଜେଲରୁ ବୁର୍ଲା, ବୁର୍ଲାରୁ କଟକ ବିଶ୍ୱସ୍ତରୀୟ ବଡ଼ ଡାକ୍ତରଖାନା ଏବଂ ସୋମବାର ଦିନ ସେ ଡିସଚାର୍ଜ ହେଇଥାନ୍ତେ, ମାନେ ତାଙ୍କ ପାଖରେ ସେ ଆଉ ନାହିଁ ସେମିତି। ଏବଂ ସୋମବାରରୁ ଶନିବାର ଦିନ ଚମ୍ପଟ। ଆପଣ ଭାବନ୍ତୁ, ସୋମବାର ଯିଏ ଡିସଚାର୍ଜ ହେଇକି ପୁଣି ଜେଲକୁ ଫେରିଥାନ୍ତେ, ସିଏ 2 ଦିନ ଆଗରୁ ଖସିକି ପଳେଇବା, ଇଏ ଆପଣ ଭାବୁଛନ୍ତି ହଠାତ୍ ହଠାତ୍ ସବୁ ଘଟଣା ଘଟିଛି କି? ଆଦୌ ତ ନୁହେଁ ନା, ହେଇପାରିବ ନାହିଁ। ଦ୍ୱିତୀୟ କଥାଟି ହେଲା, ଆପଣ ଦେଖିବେ ଯେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଆଜୀବନ ସଜା ଭୋଗୁଛି, ସିଏ ଯେମିତି ବାବୁ ଭଳିଆ ତା ବେଡ଼ରେ ବସିଛି ୱାର୍ଡ଼ରେ ଏବଂ ତାକୁ ଭେଟିବା ପାଇଁ ଲୋକ ଆସୁଛନ୍ତି, ହାତକଡ଼ା ନାହିଁ, ପୁଲିସ ବ୍ୟବସ୍ଥା, ଜଣିଏ ପୁଲିସ, ଇଏ ନରହନ୍ତାଟାକୁ ଜଣିଏ ପୁଲିସ ଜଗୁଥିଲା। 6 ଜଣ ପୁଲିସ ଆସିଥିଲେ, ପାଳି ପାଳି କରିକି ଜଗୁଥିଲେ। ଏବଂ ଯେଉଁଦିନ ସେ ଫେରାର ହେଲା, ସେଇଦିନ ତାକୁ ଭେଟିବା ପାଇଁ ଅନେକ ଲୋକ ଆସିଥିଲେ। ତାର 2 ଦିନ ଆଗରୁ କେନ୍ଦ୍ରାପଡ଼ାରେ ତାର କିଛି ସମ୍ପତ୍ତି ବିକ୍ରି ହେଲା, ବିପୁଳ ଟଙ୍କା ସେ ତା ପାଖକୁ ଆସିଲା ଏବଂ ଯେଉଁମାନେ ତାକୁ ଭେଟିବା ପାଇଁ ଆସିଛନ୍ତି, କେଉଁ କେଉଁମାନେ ଭେଟିକୁ ଆସିଛନ୍ତି ସେ ତଥ୍ୟ ବି ନାହିଁ ଏବଂ ସେ ପଳେଇଲା, ନିଶା ସ୍ପ୍ରେ କରିଦେଲା। ମାନେ କି ଷ୍ଟୋରି! 6 ଜଣ ତାଙ୍କୁ ଯେଉଁ ନେଇକି ଆସିଥିଲେ, ଏକ ତ ହାତ କଡ଼ି ନାହିଁ, ବେଡ଼ି ନାହିଁ, ନ ରହନ୍ତା, ଆଜୀବନ ସଜା ଭୋଗୁଛି। ଏ ଆମ ସରକାର କେଉଁ ନାଗା ବାବାଙ୍କୁ ଧରିକି ଉତ୍ତମ ମଧ୍ୟମ ଦେଇ ଦେଇକି ଜେଲରେ ପୁରେଇ ଦେଇକି ତାକୁ ପାଗଳ କରିବା ପାଇଁ ଚେଷ୍ଟା କରିଦେଉଛନ୍ତି। କିନ୍ତୁ ହାଇଦର ଆମର ଜ୍ୱାଇଁ ପୁଅ ନା, କେତେ ସାହାଯ୍ୟ କରିଛି ଆମ ଇଲେକ୍ସନ ଫିଲେକ୍ସନରେ। ତେଣୁ ଖସେଇ ଦେବା ପାଇଁ ଇଏ ଏକ ବିରାଟ ଯୋଜନା। ଏ ବିରାଟ ଯୋଜନାରେ ଡାକ୍ତରମାନେ ସାମିଲ, ଜେଲ ଅଧିକାରୀମାନେ ସାମିଲ, ପୁଲିସ ସାମିଲ, କଟକ ବଡ଼ ଡାକ୍ତରଖାନାର ମାନେ ବଡ଼ ବାବୁମାନେ ମଧ୍ୟ ସାମିଲ। ଆରାମରେ ଯେମିତି ପଳେଇ ଯାଇପାରିବ, ସବୁ ସୁବ୍ୟବସ୍ଥା ଏମାନେ ମିଶିକି କରିଛନ୍ତି। ଆଉ ଖାଲି କରିଥିବେ କି? ଏଇଟା ତ ହେଇଥିବ ନା। ଏ ଖାଲି କିଏ ଏଇ ଗ୍ୟାଙ୍ଗଷ୍ଟରକୁ କିଏ ଦୟା କରିଥିବ? ଏବେ ଜଣେ ପୁଲିସ ଅଧିକାରୀ ମୋତେ ଯାହା କହିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କହିଲେ ଏବେ ସିଏ ଆଉ ଆକ୍ଟିଭ ରହିପାରିବ ନାହିଁ। କାହିଁକି ନା ଧରା ପଡ଼ିଯିବ, ଆଉ ସେ ଆଜୀବନ ଜେଲରେ ରହିବା ପାଇଁ ଚାହିଁବ ନାହିଁ, ଆହୁରି ସଜା ବଢ଼ିଯିବ। ତେଣୁ ସେ ଯେଉଁଠିକି ପଳେଇ ଯାଇଛି ସେ ଚୁପଚାପ ରହିବ। ଯଦି ଦାଉଦ ପାକିସ୍ତାନରେ ବସିକିରି ମୁମ୍ବାଇ ଏବଂ ମହାରାଷ୍ଟ୍ରରେ ଲୀଳାଖେଳା କରେଇ ପାରୁଛି, ଲୋକଙ୍କୁ ମାରି ପାରୁଛି, ହାଇଦର କାହିଁକି କରିପାରିବ ନାହିଁ? ଆଚ୍ଛା, 1976 ମସିହାରେ ଆଉ ଗୋଟେ ସାଂଘାତିକ ଦୁର୍ଦ୍ଦାନ୍ତ ଅପରାଧୀ ସତପାଲ ଗୁପ୍ତା, ସେ ରାଉରକେଲା ଜେଲରୁ ପଳେଇଥିଲେ ଯେ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ। କିଏ ଜାଣେ ସତପାଲ ଖସିଯିବା ପରେ ଆହୁରି କେତେ ନରହତ୍ୟା ଅପରାଧ ଘଟେଇ ନଥିବ। ଆଉ ଇଏ ଯେଉଁ ହାଇଦର ବ୍ୟକ୍ତି, ଇଏ ବାହାରକୁ ଯିବା ପରେ ଯେ ଅପରାଧୀ, ଯେ ନରହନ୍ତା, ସିଏ କେବେ ଚୁପ୍ ହେଇକି ବସିକି ବାବାଜୀ ହେବ ନାହିଁ, ସେ ସେଠି ଖେଳ କରିବ। ତେଣୁ ଏ ଯେଉଁ ଖେଳ କରିବା ପାଇଁ ଯେଉଁମାନେ ସୁଯୋଗ ଦେଇଛନ୍ତି ତାଙ୍କୁ, ସେମାନଙ୍କୁ କାହିଁକି ଆଗେ ପ୍ରଥମେ ତାଙ୍କୁ ସାମ୍ନାକୁ ଅଣାଯିବା ଉଚିତ। ଏଥିରେ ଗୋଟିଏ କଥା ମୋର ମନେ ପଡ଼ିଯାଇଛି ଯେ ପୂର୍ବତନ police commissioner Sudhanshu Sarangi operation viper କଥା କହିଥିଲେ, ବୋଡ଼ା, ଅପରେସନ୍ ବୋଡ଼ା, ମାନେ ବୋଡ଼ା ଯେଉଁଠି ଲୁଚିକି ଥିବ ତାକୁ ବାହାର କରି ଆଣିବେ। ବର୍ତ୍ତମାନ ଆମର ଦୁଇଟି ପ୍ରସ୍ତାବ ହେଉଛି ଯେ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅପରେସନ୍ ବୋଡ଼ାରେ ଦେଇକରି ହାଇଦର ଯେଉଁଠି ଲୁଚିଥିବ ତାକୁ ଖୋଜିବା ଦାୟିତ୍ୱ ଦିଅନ୍ତୁ, ଆମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବଟି ହେଉଛି, ଆପଣ ଜାଣିଛନ୍ତି ଅରୁଣ ବୋଥ୍ରା, ତାଙ୍କୁ ଦାୟିତ୍ୱ ଦିଆଯାଉ, ସେ ସବୁ ପ୍ରକାର ପ୍ରାମାଣିକ ତଥ୍ୟ ସଂଗ୍ରହ କରିକି ଯେଉଁମାନେ ଏହି ଷଡ଼ଯନ୍ତ୍ରରେ ସାମିଲ ତାଙ୍କୁ ଆମ ସାମ୍ନାକୁ ଆଣିବେ। ଆମ ପ୍ରସ୍ତାବ ନବୀନ ବାବୁ ଗ୍ରହଣ କଲେ ଆମେ ଖୁସି ହେବୁ। ଆଉ ସବୁଠୁ ବଡ଼ କଥା ହେଉଛି, ନବୀନ ବାବୁ ହେଉଛନ୍ତି ଗୃହମନ୍ତ୍ରୀ, ଘରୋଇ ବ୍ୟାପାର ମନ୍ତ୍ରୀ, ଏବଂ ତାଙ୍କ ପୋଲିସ କେତେ କର୍ମଦକ୍ଷ, କେତେ ତାଙ୍କର ଦକ୍ଷତା ଆପଣମାନେ ତାର ପ୍ରମାଣ ପାଇଲେ। ଜଣେ ବସିଥିଲା ହାଇଦରକୁ ଜଗିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଜବାବ ଦେବା ଉଚିତ। ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ସେ ଯେଉଁ 15 ତାରିଖରେ କରିବେ ସମୀକ୍ଷା ମନ୍ତ୍ରୀମାନଙ୍କର, ଏବେ ସେ ନିଜର ଯେଉଁଟା ସେଲ୍ଫ ଆପ୍ରେଜାଲ, ନିଜର ସମୀକ୍ଷା କରିବା ଉଚିତ ଯେ ତାଙ୍କ ବିଭାଗର ଅବସ୍ଥାଟା କ'ଣ। ଇଏ କିଏ ଖସିକି ପଳାଉଛି, ହାଇଦର ଖସିକି ପଳେଇଲାଣି, ଯିଏ ଯେଉଁଠି ପାରୁଛି ବାଡ଼ଉଛି ମାରୁଛି, ସେ ନିଜର ଆଗେ ସମୀକ୍ଷା କରନ୍ତୁ ନିଜ ବିଭାଗର। ତୃତୀୟ କଥାଟି ହେଉଛି, ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଇଏ ଗୋଟିଏ ସାଂଘାତିକ ଚକ୍ରାନ୍ତ କି? ଏ ପ୍ରଶ୍ନ ମୋ ମନକୁ ମୁଁ ଆନ୍ଦୋଳିତ କରୁଛି। ମୁଁ ଭାବୁଛି ଯେ ଯେହେତୁ ସିଏ ଏକାନ୍ତବାସରେ ରହୁଛନ୍ତି, ତେଣୁ ତାଙ୍କୁ ବଦନାମ କରିବା ପାଇଁ, ମୋ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଏକ ସାଂଘାତିକ ଚକ୍ରାନ୍ତ ହେଉଛି। ହାଇଦର ହେଉଛି ନବୀନ ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ଶୋଚନୀୟ ଅଧୋଗତି ଘଟିଛି ତାର ଏକ ବିରାଟ ପ୍ରମାଣପତ୍ର। ଯେମିତି ହୁ ଦେଲା ଭଳିଆ, ଯେମିତି ପ୍ରଚାର କରନ୍ତି ଓଡ଼ିଶା ମଡେଲକୁ ହୁ, ଗଞ୍ଜାମ ମଡେଲକୁ ହୁ ପ୍ରଶଂସା କରୁଛେ, ଇଏ ସବୁ ତମାମ ପ୍ରଶ୍ନ ବା ପ୍ରସଙ୍ଗ ଉପରେ ଆମର ମତ ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ତଳକୁ ଗଲାଣି, ହାଇଦର ହେଉଛି ତାର ଏକ ଜ୍ୱଳନ୍ତ ପ୍ରମାଣ। ଆଜି ଏତିକି। ଏ ସପ୍ତାହ ବହୁତ ଖୁସି ବାସିରେ ଯାଉ। ଆଉ ନିର୍ଭୟ ଗୁମର କଥାକୁ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କହିଛି, ଖୁସି ବାଣ୍ଟିଲେ ବଢ଼େ, ବାଣ୍ଟି ଚାଲନ୍ତୁ। ନମସ୍କାର।